ଗୋଟିଏ ଲୋକସଭା ଓ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ସୁନ୍ଦରଗଡ଼ ଜିଲ୍ଲା। ସେଥିମଧ୍ୟରୁ ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ। ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି ରାଉରକେଲା ଇସ୍ପାତ ସହରାଞ୍ଚଳର ଅଧିକାଂଶ ଅଞ୍ଚଳ। ଇସ୍ପାତ ସହରାଞ୍ଚଳର 19ଟି ସେକ୍ଟର ସହ ଶତାଧିକ ବସ୍ତି ଓ ଲାଠିକଟା ବ୍ଲକର 7ଟି ପଞ୍ଚାୟତ ଏହା ସହ ସଂଶ୍ଳିଷ୍ଟ। ରାଉରକେଲା ଇସ୍ପାତ କାରଖାନାର ବଳକା ଥିବା ଲିଜ୍ ଜମିରେ ଇସ୍ପାତ ସହରାଞ୍ଚଳର ବିଭିନ୍ନ ବସ୍ତି ବାସିନ୍ଦାଙ୍କ ସମସ୍ତ ମୌଳିକ ସମସ୍ୟା ସମାଧାନ କରାଯାଇଥିଲେ ମଧ୍ୟ ବସ୍ତି ବାସିନ୍ଦା ରାଉରକେଲା ମହାନଗର ନିଗମ କିମ୍ବା ଗ୍ରାମ ପଞ୍ଚାୟତରେ ସାମିଲ ହୋଇପାରି ନାହାନ୍ତି। ଏଥିପାଇଁ ଉଦ୍ୟମ ଜାରି ରହିଛି। ଏହାରି ଭିତରେ ନିର୍ବାଚନରେ ପ୍ରମୁଖ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଇଲେକ୍ସନ୍ ଘୋଷଣା ହେଇଗଲା, ମାସେ 2 ମାସର ମାତ୍ର ବିରତି। ତାପରେ ପୁଣି ଯେଉଁ ଅଧୁରା କାମ ରହିଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଯେଉଁ ହିସାବରେ ଲାଗିଥିଲି 2009-10 ପାଖରୁ, ତାକୁ ପୁଣି ଲାଗିବି ଏବଂ ମୁଁ ଦୃଢ଼ ଆଶାବାଦୀ ଯେ ଏ ଅଞ୍ଚଳ ବି ଆଗାମୀ ଦିନରେ, ଆଉ ଆଶାବାଦୀ ଏଇ 2024 ସରିବା ଭିତରେ ଏହା ନିଶ୍ଚିତ ଭାବରେ ମହାନଗର ନିଗମ ଭିତରେ ଇନକ୍ଲୁଡ଼ ହୋଇପାରିବ।
ରଘୁନାଥପାଲି ଗୋଟେ ଏମିତି ଜାଗା ଅଛି ଯେଉଁଟାକି ଅନେକ ଲୋକ, ଅନେକ ବସ୍ତି, ଅନେକ ଗାଁ ଅଛି, ସେମାନେ ନା ପଞ୍ଚାୟତରେ ଯାଉଛନ୍ତି ନା ମହାନିଗମରେ ଯାଉଛନ୍ତି, ସେଇଟା ମୁଖ୍ୟ ସମସ୍ୟା।
ଏଠି ଆମର ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଯେଉଁଟାକି ରାସ୍ତାଘାଟ, ନାଳ ଏବଂ ପାଣି ଅସୁବିଧା, ଇଏ ଗୋଟେ ବହୁତ ବଡ଼ ସମସ୍ୟା ତାଙ୍କ ପାଖରେ ରହିଛି। ପ୍ରଥମ ଏଇ ଯେଉଁ ମୌଳିକ ସମସ୍ୟାକୁ କେମିତି ସମାଧାନ କରାଯିବ।
ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ସଂଖ୍ୟା 1,81,367। ସେଥିମଧ୍ୟରୁ 90,798 ପୁରୁଷ ଓ 90,548 ମହିଳା ଭୋଟର। ଅନ୍ୟାନ୍ୟ ଭୋଟରଙ୍କ ସଂଖ୍ୟା 21। ଯୁବ ଭୋଟରଙ୍କ ସଂଖ୍ୟା 3517। ଭିନ୍ନକ୍ଷମ ଭୋଟର 1416 ଓ ବରିଷ୍ଠ ନାଗରିକଙ୍କ ସଂଖ୍ୟା 844 ରହିଛି। ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶତାଧିକ ବସ୍ତି ରହିଛି। ବିକାଶ ଯୁଆଡ଼େ ସେଠି ଭୋଟ ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ରଘୁନାଥପାଲି ନିର୍ବାଚନ ଖାଲି ହମିରପୁରରେ 16ଟି ବସ୍ତି, ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଅନ୍ତତଃ 200ରୁ ବସ୍ତିରୁ କମ୍ ନଥିବ। ତାଙ୍କର ମାଲିକାନା ସତ୍ତ୍ୱ ନାହିଁ ବା ତାର ଉନ୍ନତି ହେଇପାରେ ଏବଂ ଉନ୍ନତିମୂଳକ କାର୍ଯ୍ୟ କରାଯାଉ। ଆଗାମୀ ନିର୍ବାଚନ ଏଇଟା ହିଁ ମୁଖ୍ୟ ଅସ୍ତ୍ର ହେବ ବୋଲି ମୁଁ ଆଶା କରୁଛି।
ଆମର ବସ୍ତିରେ ଏବେ ମାନେ ପାଣିର ବ୍ୟବସ୍ଥା ହେଇଛି। ବସ୍ତିଟା ଆମକୁ ଅସ୍ଥାୟୀ ଲାଗୁଥିଲା, ଏବେ ଯେମିତି ଆମର ଯାହା ପାଖରେ ଆମେ ଅଛୁ କାମ ଆମ ପାଇଁ କରୁଛନ୍ତି, ସ୍ଥାୟୀ ଭଳି ଆମକୁ ଲାଗୁଛି। ଆମର ଯିଏ ଆମ ପାଇଁ କାମ କରୁଛି, ଆମକୁ ଯିଏ ଆଗକୁ ଏଇ ଯେଉଁ ଆମର ମୁଖ୍ୟ ସମସ୍ୟା ଯଦି ସମାଧାନ କରିବ, ତା ପାଇଁ ଆମେ ଆଗକୁ କାମ କରିବୁ, ଆଗକୁ ବଢ଼ିବୁ। ଆଉ
ଯେତିକି କାମ ଥିଲା ସବୁ ହେଇଯାଇଛି, ଡ୍ରେନ୍, ନାଲା ଏବଂ କ୍ଲବ୍ ଘର ବି, ଆଉ ପାଣି ଟାଙ୍କି ଗୋଟେ ଦେଇଛନ୍ତି, ଆଉ ସବୁ କାମ ସରିଯାଇଛି। ଆଉ ଖାଲି ଗୋଟେ ରହିଛି ପଞ୍ଚାୟତ ନା ଏଟାରେ ମିଶିବା ସେଇଟା। ଆଗରୁ ବହୁତ ସମସ୍ୟା ଥିଲା, 20-30 ବର୍ଷ ଆଗରୁ କିଛି ନଥିଲା ଆମ ଏରିଆରେ, ରୋଡ଼ ଘାଟ କିଛି ନଥିଲା, ଡ୍ରେନ୍ ନଥିଲା, କିଛି ନଥିଲା। ଏବେ ପାଣି ପାଇପ୍ ବି ଦେଇଦେଲେନି, ସବୁ ହେଇଯାଇଛି।
ରଘୁନାଥପାଲିରୁ ବିଜେଡି ପ୍ରାର୍ଥୀ ସୁବ୍ରତ ରାୟ 2009, 2014 ଓ 2019 ଲଗାତାର ତିନିଥର ବିଜୟୀ ହୋଇଛନ୍ତି। 2009ରେ 35,023 ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ସୁନ୍ୟାନୀଙ୍କୁ 16,852 ଓ ବିଜେପି ପ୍ରାର୍ଥୀ ସନ୍ତୋଷ କୁମାର ବେହେରାଙ୍କୁ ମିଳିଥିଲା 11,398 ଭୋଟ। 2014 ନିର୍ବାଚନରେ ସୁବ୍ରତ ରାୟଙ୍କୁ 49,074, ବିଜେପି ପ୍ରାର୍ଥୀ ଜଗବନ୍ଧୁ ବେହେରାଙ୍କୁ 33,033 ଓ କଂଗ୍ରେସ ପ୍ରାର୍ଥୀ ଗଜେନ୍ଦ୍ର ତନ୍ତୀଙ୍କୁ 14,566 ଭୋଟ ମିଳିଥିଲା। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁବ୍ରତ ରାୟ 44,815 ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ ଜଗବନ୍ଧୁ ବେହେରା 40,131 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ସେଠୀ 20,020 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।